Hello friends, myself Sanjeev. ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓ, ଯାହାର ବିଷୟବସ୍ତୁ ରହିଛି ପିଜି ଆଡ଼ମିସନ୍ ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଦରକାର। ଯଦି ଫ୍ରେଣ୍ଡସ୍, ଆପଣ ଏବେ ତକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାପରେ ଆପଣ କ୍ଲିକ୍ କରିକିନା ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଶୀଘ୍ର ତା ନୋଟିଫିକେସନ୍ ପହଞ୍ଚିଯିବ ଏବଂ ଆପଣ ଏହାକୁ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆମେ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଯେଉଁମାନେ ଏଇ ବର୍ଷ ଆମର ପିଜି ଏକ୍ଜାମ୍ ଦେଇଛନ୍ତି, ତାଙ୍କର 15 ତାରିଖ ସୁଦ୍ଧା ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯିବ ଏବଂ 16-17 ତାଙ୍କ ଆଡ଼ମିସନ୍ ଅଛି। ତ ଆଡ଼ମିସନ୍ ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଦରକାର, ତାହା ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଜଣେଇବି। ସୋ ଭିଡ଼ିଓକୁ ଜମା ସ୍କିପ୍ ନ କରି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ପିଜି ଆଡ଼ମିସନ୍ ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟସ୍ ଆମକୁ ଦରକାର। ସୋ ଫ୍ରେଣ୍ଡସ୍, ପିଜି ଆଡ଼ମିସନ୍ ପାଇଁ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ନେବେ। ଆପଣ ଏହା ସାମ୍ସ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କୁ ଆସୁନି, ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଜଣେଇବି। ସେକେଣ୍ଡ, ତିନିଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। ଆପଣ ଯେତେବେଳେ ଆଡ଼ମିସନ୍ କରିବାକୁ ଯିବେ, ତିନିଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବେ। ଏବଂ ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ଅଫ୍ ଦେଖନ୍ତୁ, ଆପଣ CLC, conduct, migration certificate original ନେଇକି ଯାଇଥିବେ ଏବଂ ଏହାର ଗୋଟେ ଗୋଟେ ଜେରକ୍ସ ମଧ୍ୟ ଆପଣ କରିକି ରଖିଥିବେ। ମାଇଗ୍ରେସନ୍ ଆପଣ ଯଦି ଆପଣଙ୍କୁ ମିଳିଛି, ତେବେ ନେଇକି ଯିବେ। ଯଦି ମିଳିନି, ଆପଣ ଅଣ୍ଡରଟେକିଂ ଗୋଟେ ନେଇକି ଦେବେ ଏବଂ ଯଦି ପରେ ଆପଣଙ୍କୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ମିଳୁଛି, ଆପଣ ନେଇକି ତାକୁ ଇନଷ୍ଟିଟ୍ୟୁସନରେ ସବମିଟ୍ କରିପାରିବେ। ଆପଣଙ୍କୁ 10th, +2, +3ର ମାର୍କ ଏବଂ ପାସ୍ ସାର୍ଟିଫିକେଟ୍ ଆପଣଙ୍କୁ ଅରିଜିନାଲ୍ ନେବାକୁ ପଡ଼ିବ। ଆପଣ ଏହାକୁ ନେଇକିନା ତାଙ୍କୁ ଦେବେ, ସେମାନେ ଏହାକୁ ପରେ ରିଟର୍ନ ବି କରିଦେବେ। ଏବଂ ଯଦି ଆପଣଙ୍କ ରିଜର୍ଭେସନ୍ ଅଛି, ଯଥା ST, SC, ESM, SDP, PWD, ଯାହା ଆପଣ ରିଜର୍ଭେସନ୍ ସାର୍ଟିଫିକେଟ୍ ଅଛି, ଆପଣ ଏହାକୁ ନେଇକି ଯାଇଥିବେ। ଏବଂ ୱେଟେଜ୍ ସାର୍ଟିଫିକେଟ୍। ୱେଟେଜ୍ ସାର୍ଟିଫିକେଟ୍ ମାନେ ଯେଉଁମାନେ NCC, NSS କି କେଉଁ ରାଜ୍ୟ ପୁରସ୍କାର ପାଇଛନ୍ତି, ସେମାନେ ଏହାକୁ ନେଇକି ଯିବେ। ସବୁ ଅରିଜିନାଲ୍ ନେଇକି ଯିବେ। ହେଲା, ମୁଁ ଏଠି ଗୋଟେ ଛାଡ଼ି ଦେଇଛି। ଆପଣ ଆପଣଙ୍କ ସହିତ ଯେଉଁ CAF, common application ଫର୍ମକୁ ପ୍ରିଣ୍ଟ କରିକିନା ଆପଣ ନେଇକି ଯିବେ ତାକୁ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଆକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.